ଥମୁନି ଶିକ୍ଷୟିତ୍ରୀଙ୍କ ପ୍ରତି ଗ୍ରାମବାସୀଙ୍କ ତିକ୍ତତା। 12 ଦିନ ପରେ ବି ସ୍କୁଲ ଫାଟକରେ ତାଲା, ଛିଡ଼ା କରିଛି ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁସାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଉପମା ଗୁଆଲଙ୍କ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇବା ଘଟଣା 12 ଦିନରେ ପହଞ୍ଚି ସାରିଛି। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମେହେରଙ୍କ ଉଦ୍ଦେଶ୍ୟମୂଳକ ନିଷ୍କ୍ରିୟତା ଯୋଗୁଁ ଡୁଙ୍ଗୁରିପାଲି ବିଇଓ ତଥା ସୁବର୍ଣ୍ଣପୁର ଡିଇଓ ସବୁ ଜାଣିଶୁଣି ଖାମଖିଆଲି ମିଜାଜରେ ନୀରବଦ୍ରଷ୍ଟା ସାଜିଥିବା ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଛି। ଗତ 21ରେ ଉପମା ଗୁଆଲ କାର୍ଯ୍ୟରେ ଯୋଗଦାନ କରିଥିବା ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମେହେର ଏହା ଗ୍ରହଣ କରିସାରିଥିବା ପ୍ରକାଶ। ଏହା ସତ୍ତ୍ୱେ ଗ୍ରାମବାସୀ ସ୍କୁଲ ବଦଳରେ ଗାଁ କଲ୍ୟାଣ ମଣ୍ଡପରେ କେତେକ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଅଥଚ ମଧ୍ୟାହ୍ନ ଭୋଜନର ଚିହ୍ନବର୍ଣ୍ଣ ନାହିଁ। ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମେହେରଙ୍କୁ ଏ ଅଚଳାବସ୍ଥା ଜାରି ରଖିଥିବା ବ୍ୟକ୍ତି ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ତାଗିଦ କରିଥିଲେ ହେଁ ସେ କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ସେ ହିଁ ଉତ୍ତରଦାୟୀ। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ସପକ୍ଷରେ ସଫେଇ ଦେଇ ପ୍ରକାଶ କରନ୍ତି, ସେ ବିଇଓଙ୍କୁ ଏ ବାବଦରେ ବାରମ୍ବାର ଜଣାଉଥିବା ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଶିକ୍ଷୟିତ୍ରୀ ଉପମା ଗୁଆଲ ଘରେ ନ ପଶୁଣୁ ଚାଳ ବାଜିବା ନ୍ୟାୟରେ ପ୍ରବଳ ବିରୋଧର ସମ୍ମୁଖୀନ ହେଉଥିବା ସ୍ଥିତିରେ କାହିଁକି ସେ ଅନ୍ୟ ସ୍କୁଲକୁ ତାଙ୍କର ବଦଳି କରାଉନାହାନ୍ତି ବୋଲି କେତେକ ଲୋକ ପ୍ରକାଶ କରନ୍ତି। ସମ୍ପ୍ରତି ଏଠାରେ ପିଲାଙ୍କ ପାଠପଢ଼ା ସହ ସେମାନଙ୍କ ଭବିଷ୍ୟତ ଗଠନର ପ୍ରଶ୍ନ ଛିଡ଼ା କରିସାରିଥିବା ସ୍ଥିତିରେ ସୋନପୁର ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ନିହାତି ଜରୁରୀ ଥିବା ଜନମତ ପ୍ରକାଶ ପାଉଛି। Bureau report, UTV Odisha.